ରାଉରକେଲାରେ ମାଟିରେ ମିଶିଲା ଅପରାଧୀର ଘର। ତୁଫାନ ବିନ୍ଧାଣୀ ହତ୍ୟା ମାମଲାରେ ପୋଲିସର ଜିରୋ ଟଲରେନ୍ସ ନୀତି। ଅପରାଧୀଙ୍କ ଘର ଭାଙ୍ଗିଲା ପୋଲିସ। ରାଉରକେଲା ସେକ୍ଟର 7 ଥାନା ଅଞ୍ଚଳରେ ଗୋଲ ଘରରେ ଅଭିଯୁକ୍ତଙ୍କ ଘର ଉଚ୍ଛେଦ। ଗତ ମାସରେ ତୁଫାନ ବିନ୍ଧାଣୀଙ୍କୁ ନିର୍ମମ ହତ୍ୟା କରାଯାଇଥିଲା। ନିଶା କାରବାର ନେଇ ବିରୋଧ କରିବାରୁ ତୁଫାନ ବିନ୍ଧାଣୀଙ୍କୁ ହତ୍ୟା କରିଥିଲେ ଅଭିଯୁକ୍ତ। ଏହି ମାମଲାରେ ଦୁଇ ଅଭିଯୁକ୍ତଙ୍କୁ ଏନକାଉଣ୍ଟର ସହ ଚାରି ଜଣଙ୍କୁ ଗିରଫ କରିଥିଲା ପୋଲିସ। ଆଜି ରାଉରକେଲା ପୋଲିସ ପକ୍ଷରୁ ମାଫିଆଙ୍କର ଛଅଟି ଘରକୁ ଭଙ୍ଗାଯାଇଛି। ତେବେ ବର୍ତ୍ତମାନ ଅନ୍ୟ ଫେରାର ଥିବା ଅପରାଧୀଙ୍କୁ ଗିରଫ କରିବାକୁ ଦାବି କରିଛନ୍ତି ତୁଫାନଙ୍କ ଘର ଲୋକ। ଅନ୍ୟପକ୍ଷରେ ରାଉରକେଲା ଏସ୍ପି କଡ଼ା ଚେତାବନୀ ଦେଇଛନ୍ତି, ଯଦି କୌଣସି ଅପରାଧୀ କ୍ରାଇମ୍ କରନ୍ତି ତେବେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ।
ଘର ଭାଙ୍ଗିବାର ନାହିଁ ସାର୍। ଆଜି ଏଇଠି ନାଇଁ ତ କୋଉଠି ନା କୋଉଠି ରହିବେ, କ୍ରାଇମ୍ କରିବେ। ମା ଭଉଣୀ ତାଙ୍କର ଯେତିକି ଲେଡ଼ିଜ୍ ବସ୍ତିର ସପୋର୍ଟ କରିଥିଲେ କି ଯାହା ହଉ ସେକୁ ହାଣିବ, ଘରକୁ ପଶିବ। ସେଥିପାଇଁ ଆମେ ଚାହୁଁଛୁ କି ଏଇ କ୍ରାଇମ୍ ଦୁବାରାରେ କୌଣସି ପିଲା ଉପରେ ନ ହଉ। ସେଥିପାଇଁ ଆମେ ବସ୍ତି ଏରିଆ ଦାବି ରଖିଛୁ, ଯେଉଁମାନେ ମୋ ଭାଇକୁ ହାଣିଛନ୍ତି ସେମାନଙ୍କୁ ଫାଶୀ ଦଣ୍ଡ ହଉ। ଆଉ ଯେଉଁମାନେ ଆଦାର ସାଇଡ଼୍ ଯେଉଁ ଘେରିଥିଲେ ମୋ ଭାଇକୁ, ସେଇମାନେ ଧରା ପଡ଼ିନାହାନ୍ତି, ବହୁତ ପିଲା ଧରା ପଡ଼ିନାହାନ୍ତି, ସେଇମାନଙ୍କୁ ନୋ ବେଲ୍ ହଉ।
ଭଲ କରିଛନ୍ତି, ବାକି ସେମାନଙ୍କୁ ଏଇଠି ଆଉ ଏଇଠି ଆମର ରହିବା ପାଇଁ ବିଲକୁଲ ରାଉରକେଲାରେ ଦିଅନି ସେମାନଙ୍କୁ, ଏ ରାଉରକେଲା ଦିଅନି। ଆଉ ଯିଏ ଦେଖୁଥିଲେ ତାମାସା ନା, ସେମାନଙ୍କୁ ତ ନ ବେଲ୍ ପୁରା, ସେମାନଙ୍କୁ ବି ପୁରା। ଆଉ ଯେଉଁ ଯିଏ ହାଣିଛନ୍ତି ସେମାନଙ୍କୁ ପୁରା ମାନେ ଫାଶୀ ଦେଇଦିଅ ସେମାନଙ୍କୁ।
ଏମିତି ଏନି ଆଣ୍ଟି ସୋସିଆଲ ଆକ୍ଟିଭିଟିଜ जो भी ଏନି ଇନଫର୍ମେସନ୍ उस टाइप का ଅଛି କି ଆସୁଛି, ଆଇନ अकॉर्डिंग ଆମେ ଲୋକ स्ट्रॉन्गेस्ट एक्शन କେମିତି all of us can strictly ensure, ସେ ଉପରେ हमारा स्पेशल स्ट्रेस ଅଛି। ସେ अकॉर्डिंग ही हमारा ऑल एक्यूज ଉପରେ ଏମିତି स्ट्रॉन्ग एक्शनଟା इंश्योर ହେଉଛି।